ଆଜି ଅନନ୍ତା ଚଳଚ୍ଚିତ୍ର ପାଇଁ ବାଣିଚିତ୍ର ଶ୍ରେଷ୍ଠ କଳାକାର ହିସାବରେ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇବା ମୋ ପାଇଁ ଏଥିପାଇଁ ବହୁତ ଗୋଟେ ସ୍ପେଶାଲ ମୋମେଣ୍ଟ। ତା'ର କାରଣ ହେଉଛି, ସିନେମା ତ ବହୁତ କରିଛି, ଆଗକୁ ମଧ୍ୟ ବହୁତ କରୁଛି, କିନ୍ତୁ ଗୋଟେ ଓଡ଼ିଆ କ୍ଲାସିକ୍ ଯେଉଁଟା 112 113 ବର୍ଷ ତଳେ ଆମର ଯିଏ ବ୍ୟାସକବି, ସ୍ୱୟଂ ବ୍ୟାସକବିଙ୍କ ରଚନାରେ ଗୋଟେ ସୁନ୍ଦର ଗଳ୍ପକୁ ଯେତେବେଳେ ସିନେମା କରାହେଇଥିଲା, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ମୋମେଣ୍ଟ ଥିଲା। କହିପାରିବି ଯେ ମୋର ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ହେଉଛି ଯେ ମୁଁ ସେମିତି ଗୋଟେ ସିନେମାର ଗୋଟେ ଅଂଶ ହେଇପାରିଛି। ଆଉ ସେଇଭଳିଆ ଗୋଟେ ଖାସ୍ ସିନେମା ପାଇଁ ଯେତେବେଳେ ଏତେ ବଡ଼ ଗୋଟେ ଶ୍ରେଷ୍ଠ ଆୱାର୍ଡ଼ ମିଳୁଛି, ଆଉ ପ୍ରଥମ ଆୱାର୍ଡ଼ କହିବି ଅନନ୍ତା ପାଇଁ, ତ ମୋ ପାଇଁ ଏଇଟା ବହୁତ ସ୍ପେଶାଲ। ଆଉ ମୁଁ ଏଇ ବେଷ୍ଟ ଆକ୍ଟର ଆୱାର୍ଡ଼ଟି ମୁଁ ଅର୍ପଣ କରିବା ପାଇଁ ଚାହୁଁଛି ସେଇ ବ୍ୟାସକବିଙ୍କ ଚରଣରେ, କାହିଁକିନା ସେଇ କାଳଜୟୀ ରଚନା 112 ବର୍ଷ 113 ବର୍ଷ ତଳେ ଲେଖା ହେଇଥିଲା ସତ, କିନ୍ତୁ ତା'ର ପ୍ରଭାବ ଆଜିର ଯୁବପିଢ଼ି ଉପରେ ମଧ୍ୟ ଅଛି। ଆଉ ଏଇଭଳି ସିନେମା ଯେତେ ଅଧିକା ହେବ, ସେତିକି ଅଧିକା ଆମ ସାହିତ୍ୟ, ଆମ ସଂସ୍କୃତି, ଆମର ଯେଉଁ ବୀର ପୁରୁଷମାନେ ଥିଲେ ତାଙ୍କର ରଚନା, ତାଙ୍କର ସାହିତ୍ୟରେ କେତେ ଦମ୍ ଅଛି ଆଜିର ଯୁବପିଢ଼ି ମଧ୍ୟ ଜାଣିପାରିବେ। ଆଉ କେଉଁଠି ନା କେଉଁଠି ସେଇ ଗାଁର କାହାଣୀ ଭିତରେ ଆମ ଓଡ଼ିଶା ଲୁଚିକି ଅଛି। ତ ମୌଳିକ କାହାଣୀ ସହିତ, ଗାଉଁଲି କାହାଣୀ ସହିତ ପୁରୁଣା କାହାଣୀକୁ ମଧ୍ୟ ପର୍ଦ୍ଦା ଉପରେ ଆଣିବା ପାଇଁ ନିହାତି ଗୋଟେ ବାଟ ଖୋଲିଛି ଅନନ୍ତା। ଆଉ ବ୍ୟାସକବିଙ୍କ ଏଇ ରାଣ୍ଡିପୁଅ ଅନନ୍ତାର ମୁଁ ଯେଉଁ ଅନନ୍ତା, ଏଇଟା ମୋ ପାଇଁ ଆଜି ଗୋଟେ ବହୁତ ବଡ଼ ଖୁସିର ମୋମେଣ୍ଟ। ଅନନ୍ତା ହେବା ପାଇଁ ବହୁତ ଖାଇଥିଲି, ବହୁତ ମୋଟା ହେଇଥିଲି, ମୋର କୋଲେଷ୍ଟ୍ରଲ୍ ବଢ଼ିଗଲା, ଡାଇବେଟିସ୍ ବର୍ଡ଼ର ଲାଇନ୍କୁ ପଳେଇ ଆସିଲା। କିନ୍ତୁ ସେ ସବୁ ପରିଶ୍ରମ, ସେ ସବୁତକ ଜିନିଷ ଏଇ ଦର୍ଶକଙ୍କ ଭଲ ପାଇବା ଆଉ ଏଇଭଳି ଗୋଟେ ଗୋଟେ ରେକଗ୍ନିସନ୍ ପାଇଁ ସଫଳ ହେଉଛି ବୋଲି ମୋର ଦୃଢ଼ ବିଶ୍ୱାସ।
ସାର୍, ଚରିତ୍ରଟିକୁ ପୁରା ଜୀବନ୍ତ କରିଦେଇଥିଲେ। କେତେ ମେହନତ କରିବାକୁ ପଡ଼ିଥିଲା ତା ପୂର୍ବରୁ, ସୁଟିଂ ପୂର୍ବରୁ ସାର୍?
ଯେତେବେଳେ ସବ୍ୟସାଚୀ ମହାପାତ୍ର ଅନନ୍ତା କରାଇବା ପାଇଁ ମୋତେ ପ୍ରଥମେ ଆପ୍ରୋଚ୍ କରିଥିଲେ, ଆଉ ଯେତେବେଳେ ମୋ ସାମ୍ନାରେ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ 105 110 କିଲୋ ହେବାର ଅଛି, ତ ସେଇଟା ମୁଁ ନିଜେ ମଧ୍ୟ ଭାବିଥିଲି ଯେ ସତରେ କ'ଣ ଏଇଟା କରିବି, ସତରେ କ'ଣ ଏତେ ମୋଟା ହେବି? କାହିଁକିନା ଗୋଟେ ଚଳଚ୍ଚିତ୍ରର ଗୋଟେ ଚରିତ୍ର ପାଇଁ ଯଦି ମୁଁ ମୋଟା ହେଇଯାଉଛି, ତାହେଲେ ବୋଧେ ଆହୁରି ଅନେକ ଚରିତ୍ରକୁ ମୁଁ ହାତ ଛଡ଼ା କରିବି। ସେ ସମୟରେ ମଧ୍ୟ ବହୁତ ଗୁଡ଼ିଏ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟର ଅଫର୍ ମୁଁ ଛାଡ଼ିବାକୁ ବାଧ୍ୟ ହେଉଥିଲି, କାହିଁକିନା ମୋଟା ସବ୍ୟସାଚୀକୁ ଗୋଟେ ଗୋଟେ ବ୍ରାଣ୍ଡରେ ତାଙ୍କର ଇମେଜ୍ ହିସାବରେ ସେମାନେ ନେବା ପାଇଁ ଚାହିଁବେନି। ତ ସେମିତି ବହୁତ ଜିନିଷ ମୁଁ ମିସ୍ କରିଛି। କିନ୍ତୁ ଗୋଟେ ଇଚ୍ଛା ଥିଲା ଯେ ଆମର ମୌଳିକ କାହାଣୀ, ଆମ ମୌଳିକ କାହାଣୀ ପୁଣି ଗୋଟେ କ୍ଲାସିକ୍ କାହାଣୀକୁ ପର୍ଦ୍ଦା ଉପରେ ଆଣିବାର ଗୋଟେ ସୁଯୋଗ ମିଳିଛି। ଆଉ ଏଇଟା କେଉଁଠି ନା କେଉଁଠି ମୋ ପାଇଁ ଗୋଟେ ବହୁତ ବଡ଼ ଆହ୍ୱାନ ଯେ ଯଦି ଏଇଟା ସକ୍ସେସଫୁଲ୍ ହେଲା, ତାହେଲେ ଏମିତି ଆହୁରି ଅନେକ ଚଳଚ୍ଚିତ୍ର ହେବ। ତ ମୁଁ ସେଥିପାଇଁ ଚାହିଁଥିଲି ଯେ ଯାହା ବି ହଉ ପଛେ ଅନନ୍ତା ହେବି।
ସାର୍, ଏତେ ଯେଉଁ ଖାଉଥିଲେ ଆଉ ସେ ସମୟରେ ମୋଟା ହେଇ ଚାଲିଥିଲେ, କେବେ ହେଲ୍ଥ ପାଇଁ ଆପଣଙ୍କର କିଛି କନସର୍ନ ଥିଲା, ହେଲ୍ଥ କ'ଣ ହେବ?
ଯେହେତୁ ଖାଇବା ଆଉ ମୋଟା ହେବାଟା ସବୁବେଳେ ଗୋଟେ ଦେହ ପାଇଁ ଭଲ ନୁହେଁ, ଯେଉଁଟା ମୋ କ୍ଷେତ୍ରରେ ମଧ୍ୟ ହେଇଥିଲା। ଏତେ ଖାଇଥିଲି, ଏତେ ବଢ଼ିଯାଇଥିଲା ମୋର ଓଜନ, ଆଉ ତା ସହିତ କୋଲେଷ୍ଟ୍ରଲ୍ ମଧ୍ୟ ବଢ଼ିଯାଇଥିଲା, ଡାଇବେଟିସ୍ ମଧ୍ୟ ବର୍ଡ଼ର ଲାଇନ୍କୁ ଆସିଲା। ମୁଁ ନିଜେ ମଧ୍ୟ ଫିଟ୍ ନଥିଲି ଜମାରୁ, ନିଜେ ନଇଁକି କିଛି ଜିନିଷ ଉଠେଇ ପାରୁନଥିଲି। ତ ସେଇ ସମୟରେ ବହୁତ ଲେଥର୍ଜିକ୍ ବି ହେଇଯାଇଥିଲା ବଡ଼ି। ତ ଲାଗୁଥିଲା ଯେ ମାନେ ଆଉ ଥରେ ପୁଣି ପୁରୁଣା ସେପ୍କୁ ଫେରିବା କଷ୍ଟ ହେବ। କିନ୍ତୁ ପୁଣି ଥରେ ଯେତେବେଳେ ଲ୍ୟାଣ୍ଡଫଲ୍ର ଅଫର୍ ଆସିଲା, ଯେତେବେଳେ ପୁଣି ଥରେ ବାଘୁଣୀ ଫିଲ୍ମର ଅଫର୍ ଆସିଲା, ପୁଣି ଆଉ ଥରେ ପତଳା ହେବାକୁ ଗୋଟେ ଜୋସ୍ ଆସିଲା। 3 ମାସ ଭିତରେ ପୁଣି ଥରେ ପତଳା ମଧ୍ୟ ହେଇଗଲା।